ଶୁଣ, ଏକଛତ୍ର ବା ଶାସନ ଚଲେଇ ନରେନ୍ଦ୍ର ମୋଦି ସେ ଚାହୁଁଛି ଆଉ ପଦ୍ମଫୁଲ ବ୍ୟତୀତ ଆଉ କୌଣସି ଚିହ୍ନ ରହିବନି। ପଦ୍ମଫୁଲର ପାଖୁଡ଼ା ଛିଣ୍ଡିଗଲାଣି, କେଶୁରା ପଡ଼ିଆ ଉପରେ ହେଲାଣି। ସେ ଇଡି, ସିବିଆଇ, ଇନକମ୍ ଟ୍ୟାକ୍ସ ଜରିଆରେ ସାରା ବିରୋଧୀ ଦଳକୁ ଆକ୍ରାନ୍ତ କରୁଛି, ଜେଲକୁ ପଠାଉଛି। କି କଥା, ମୁଖ୍ୟମନ୍ତ୍ରୀ ଗୁଡ଼ାକୁ ଜେଲକୁ ପଠାଇ ଦେଉଛି। ବଡ଼ ଦାରୁଣ ଦୁଃଖ। ଇଏ ଏକଛତ୍ର ବା ଶାସନ ରହିବନି। ଭଗବାନ ଉପରେ ଦେଖୁଛନ୍ତି, ଅତି ଅନ୍ୟାୟ ହେଉଛି। ଦିଲ୍ଲୀ ଚିଫ୍ ମିନିଷ୍ଟର ବାରମ୍ବାର ଖାଲି ଇଡି ଡକା ହେଉଛି। ସୋନିଆ ଗାନ୍ଧୀ କରାଗଲା, ରାହୁଲ ଗାନ୍ଧୀ କରାଗଲା, ତାଙ୍କ ଯେଉଁ ସଂସଦ ପଦ ରଦ୍ଦ କରାଗଲା। ଯାହା ହଉ, ମାନ୍ୟବର ସୁପ୍ରିମକୋର୍ଟ ଅର୍ଡ଼ର ଦେଲେ, ସେ ବିଧାନ ଲୋକସଭାକୁ ଗଲେ। ତାକୁ ଦୁଃଖର ବିଷୟ, ଦାରୁଣ ଦୁଃଖ। ପାୱାରକୁ ଯେଉଁ ମିସୟୁଟିଲାଇଜ୍ କରାହେଉଛି, ୟାର ଜବାବ 2024ରେ ଜନସାଧାରଣ ଦେବେ। ଏ କି ସ୍ୱଚ୍ଛ ଗୁଡ଼ାକ, କେଉଁଠି ଥିଲେ ବିଜେପି ନେତା? ସ୍ୱାଧୀନତା ଆଣିଛି କଂଗ୍ରେସ, ଯାହା ଭାରତ ବର୍ଷରେ ହେଇଛି କଂଗ୍ରେସ। ବିଜେପି ଥିଲା କେଉଁଠି? ଏଇଟା ଖାଲି ଡକାୟତ, ଖାଲି ବିକ୍ରି, ଏରୋଡ୍ରମ୍ ବିକ୍ରି, ବନ୍ଦର ବିକ୍ରି, ହୋଟେଲ ବିକ୍ରି, କାରଖାନା ବିକ୍ରି, ଜାଗା ବିକ୍ରି, କେବଳ ଏଇ କାମ। ତେଣୁକରି କଂଗ୍ରେସ ସ୍ୱଚ୍ଛ, ସବୁବେଳେ ସ୍ୱଚ୍ଛ, ଏଇନା ବି ସ୍ୱଚ୍ଛ। ଏଥର 2024 କଂଗ୍ରେସ ବଢ଼ିଆ କରିବ। ଶୁଣ, ଏକଛତ୍ର ବା ଶାସନ ଚଲେଇ ନରେନ୍ଦ୍ର ମୋଦି ସେ ଚାହୁଁଛି ଆଉ ପଦ୍ମଫୁଲ ବ୍ୟତୀତ ଆଉ କୌଣସି ଚିହ୍ନ ରହିବନି। ପଦ୍ମଫୁଲର ପାଖୁଡ଼ା ଛିଣ୍ଡିଗଲାଣି, କେଶୁରା ପଡ଼ିଆ ଉପରେ ହେଲାଣି। ସେ ଇଡି, ସିବିଆଇ, ଇନକମ୍ ଟ୍ୟାକ୍ସ ଜରିଆରେ ସାରା ବିରୋଧୀ ଦଳକୁ ଆକ୍ରାନ୍ତ କରୁଛି, ଜେଲକୁ ପଠାଉଛି। କି କଥା, ମୁଖ୍ୟମନ୍ତ୍ରୀ ଗୁଡ଼ାକୁ ଜେଲକୁ ପଠାଇ ଦେଉଛି। ବଡ଼ ଦାରୁଣ ଦୁଃଖ। ଇଏ ଏକଛତ୍ର ବା ଶାସନ ରହିବନି। ଭଗବାନ ଉପରେ ଦେଖୁଛନ୍ତି, ଅତି ଅନ୍ୟାୟ ହେଉଛି। ଦିଲ୍ଲୀ ଚିଫ୍ ମିନିଷ୍ଟର ବାରମ୍ବାର ଖାଲି ଇଡି ଡକା ହେଉଛି। ସୋନିଆ ଗାନ୍ଧୀ କରାଗଲା, ରାହୁଲ ଗାନ୍ଧୀ କରାଗଲା, ତାଙ୍କ ଯେଉଁ ସଂସଦ ପଦ ରଦ୍ଦ କରାଗଲା। ଯାହା ହଉ, ମାନ୍ୟବର ସୁପ୍ରିମକୋର୍ଟ ଅର୍ଡ଼ର ଦେଲେ, ସେ ବିଧାନ ଲୋକସଭାକୁ ଗଲେ। ତାକୁ ଦୁଃଖର ବିଷୟ, ଦାରୁଣ ଦୁଃଖ। ପାୱାରକୁ ଯେଉଁ ମିସୟୁଟିଲାଇଜ୍ କରାହେଉଛି, ୟାର ଜବାବ 2024ରେ ଜନସାଧାରଣ ଦେବେ। ଏ କି ସ୍ୱଚ୍ଛ ଗୁଡ଼ାକ, କେଉଁଠି ଥିଲେ ବିଜେପି ନେତା? ସ୍ୱାଧୀନତା ଆଣିଛି କଂଗ୍ରେସ, ଯାହା ଭାରତ ବର୍ଷରେ ହେଇଛି କଂଗ୍ରେସ। ବିଜେପି ଥିଲା କେଉଁଠି? ଏଇଟା ଖାଲି ଡକାୟତ, ଖାଲି ବିକ୍ରି, ଏରୋଡ୍ରମ୍ ବିକ୍ରି, ବନ୍ଦର ବିକ୍ରି, ହୋଟେଲ ବିକ୍ରି, କାରଖାନା ବିକ୍ରି, ଜାଗା ବିକ୍ରି, କେବଳ ଏଇ କାମ। ତେଣୁକରି କଂଗ୍ରେସ ସ୍ୱଚ୍ଛ, ସବୁବେଳେ ସ୍ୱଚ୍ଛ, ଏଇନା ବି ସ୍ୱଚ୍ଛ। ଏଥର 2024 କଂଗ୍ରେସ ବଢ଼ିଆ କରିବ।